ସେବାରତ୍ନ ସମ୍ମାନରେ ସଂମାନିତ ହେଲେ ଠାକୁରମୁଣ୍ଡା ଅଞ୍ଚଳର ଉଦୀୟମାନ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ଯାଜପୁର ଜିଲ୍ଲା ଦାନଗଦି ଭବନଠାରେ ଭରସା ପରିବାର ପକ୍ଷରୁ ଆଜି ପ୍ରଥମ ବାର୍ଷିକ ଉତ୍ସବରେ ଏହି ସେବାରତ୍ନ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଛି। ସେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଜଣେ ଉଦୀୟମାନ ବାଲୁକା ଶିଳ୍ପୀ ଭାବେ ସେ ତାଙ୍କର ନିଖୁଣ କାରିଗରୀ ସମସ୍ତଙ୍କ ସମ୍ମୁଖରେ ବହୁବାର ଦେଖାଇ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ବେଳେ ଭରସା ପରିବାର ଯାଜପୁର ଜିଲ୍ଲାର ଦାନଗଦିଠାରେ ଆଜି ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିବାରୁ ଭରସା ପରିବାରକୁ ସେ ସାଧୁବାଦ ଜଣାଇଛନ୍ତି।